ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣାନାମା କରାଯାଇଥିଲା ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ, ତାର କାର୍ଯ୍ୟଗତି କେତେ ଦୂର ଅଗ୍ରଗତି ହେଇଛି ଏବଂ କେବେ ସୁଦ୍ଧା ତାର ନୀତି ମାନେ ତାରିଖ ନିର୍ଦ୍ଧାରଣ କରାଯାଇଛି କି କେବେ ସୁଦ୍ଧା ସେଟାକୁ କାର୍ଯ୍ୟକ୍ଷମ କରାଯିବ? ଦ୍ୱିତୀୟ କଥା ହେଉଛି ଯେ ସେଥିରେ ଏପର୍ଯ୍ୟନ୍ତ ଯେଉଁ ଭଦ୍ରକ ଜିଲ୍ଲାରେ ଡାକ୍ତରଖାନାଟି ଅଛି ଏବଂ ବାସୁଦେବପୁର ଏବଂ ତିହିଡ଼ି ଯେଉଁ CHC ଦୁଇଟି ଅଛି, ଏଥିରେ ଡାକ୍ତରଙ୍କର ଘୋର ଅଭାବ ଅଛି। ସେଟା ତ ଆପଣ କହିସାରିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ବି ସୁଦ୍ଧା ଆମର କେବେ ସୁଦ୍ଧା ସେ ଡାକ୍ତର ଅଭାବନୀୟ ପରିସ୍ଥିତିକୁ ପୂରଣ କରିବେ ଏବଂ କେବେ ସୁଦ୍ଧା ମେଡିକାଲ କଲେଜକୁ ସ୍ଥାପନ ଯେଉଁ କରୁଛନ୍ତି ତାକୁ କେବେ ସୁଦ୍ଧା କାର୍ଯ୍ୟକ୍ଷମ କରେଇ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଇବେ, ତାର ଉତ୍ତର ରଖିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଅଶୋକ ଭାଇ ଯେଉଁ ପ୍ରଶ୍ନଟି ଗୋଟେ ପଚାରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଭଦ୍ରକ ଜିଲ୍ଲାରେ ଅଛନ୍ତି, ସେ ବି ମଧ୍ୟ ଏବେ ମୋ କାନରେ ଫୁସଫୁସ କରୁଥିଲେ ଯେ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଘୋଷଣା କରିଛନ୍ତି, ଆମେ ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର ଏବଂ ଢେଙ୍କାନାଳ, ଏଥିରେ ଚାରୋଟି MBBS modern science, modern ମେଡିସିନର ମେଡିକାଲ କଲେଜ ପାଇଁ ଆମେ ଘୋଷଣା କରିଛୁ ଏବଂ ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକିରି ଆମେ ତାର ଆରମ୍ଭ କରିବା ପାଇଁ ବଜେଟରେ ମଧ୍ୟ ପ୍ରାବଧାନ ଅଛି ଏବଂ ଆମେ ବହୁତ ଶୀଘ୍ର ତାର ଫାଉଣ୍ଡେସନ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।